ଟନେଲରେ ଫସି ରହିଥିବା 41 ଶ୍ରମିକମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର 5 ଜଣ ଶ୍ରମିକ। ଏମାନଙ୍କ ମଧ୍ୟରେ ଅଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଲବେଡ଼ା ଗାଁର ଭଗବାନ ଭତ୍ରା। 13 ଦିନର କଠିନ ପରିଶ୍ରମ ପରେ ଉଦ୍ଧାରକାରୀ ଦଳ ଶ୍ରମିକଙ୍କ ନିକଟତର ହୋଇଛନ୍ତି, କିନ୍ତୁ ଶ୍ରମିକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତାଲବେଡ଼ା ଗାଁର ଭଗବାନ ଭତ୍ରାଙ୍କ ଗାଁରେ ଗତକାଲିର ଉତ୍ସାହ ଆଜି ଆଉ ଦେଖିବାକୁ ମିଳୁନାହିଁ। ଗତକାଲିଠାରୁ ଭଗବାନଙ୍କ ପରିବାର ଲୋକ କାମଧନ୍ଦା ଛାଡ଼ି ତାଙ୍କ ଉଦ୍ଧାରକୁ ଚାତକ ଭଳି ଚାହିଁ ରହିଛନ୍ତି। ତେବେ ଭଗବାନ ଭତ୍ରା କେତେବେଳେ ଟନେଲରୁ ବାହାରିବେ ସେ ନେଇ ବର୍ତ୍ତମାନ ପୁଣି ଥରେ ଆଶା ଓ ଆଶଙ୍କା ଦେଖାଦେଇଛି। ସେପଟେ ରାଜ୍ୟ ବାହାରେ ମଧ୍ୟ ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରାର୍ଥନା କରାଯାଉଛି। ସୁରକ୍ଷିତ ଉଦ୍ଧାର ପାଇଁ କେଉଁଠି ପ୍ରାର୍ଥନା କରାଯାଉଛି ତ ଆଉ କେଉଁଠି ଦୀପଦାନ ହେଉଛି। ମଧ୍ୟପ୍ରଦେଶ ଉଜ୍ଜୈନ ମହାକାଳେଶ୍ୱର ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ଯେତେବେଳେ ଖବର ଆସିଥିଲା ବୁଧବାର ଯେ ଖୁବ୍ ଶୀଘ୍ର ସବୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ, କୋଉଠି ନା କୋଉଠି ଗୋଟେ ଆଶା ଉଜ୍ଜୀବିତ ହୋଇଥିଲା, ସମସ୍ତେ ବେଶ ଖୁସି ହୋଇଯାଇଥିଲେ। କିନ୍ତୁ ଏବେ ଦିନ ଗଡୁଛି, କାରଣ କିଛି ନା କିଛି ସମସ୍ୟା ରହିଛି। ଯଦି ବା ଅଳ୍ପ ମିଟର ବାକି ଅଛି, କିନ୍ତୁ ଦିନ ଗଡୁଛି। ଏବେ ପରିବାର ଲୋକ ଯେଉଁମାନଙ୍କର ପ୍ରିୟଜନ ଫସି ରହିଛନ୍ତି ଟନେଲରେ, ପରିବାର ଲୋକଙ୍କ ଚିନ୍ତା ଟିକେ ବଢୁଛି କି, ଯେହେତୁ ସମୟ ଗଡ଼ି ଗଡ଼ି ଚାଲିଛି? ସତ୍ୟକାନ୍ତ।
ହଁ ଏଲିନା, ନିଶ୍ଚୟ ଭାବେ କହି ରଖିବା, ଗତକାଲି ଯେଉଁ ସରକାର ଘୋଷଣା କରିଥିଲା, ଗତକାଲି ସେମାନେ ଟର୍ମିନାଲ ଭିତରୁ ବାହାରିବା କଥା, କିନ୍ତୁ ବାହାରି ପାରିଲେନି। ଲୋକ ଯେତେବେଳେ ଶୁଣିଥିଲେ ସେମାନେ ବାହାରିବେ, ତାଙ୍କ ପିଲାମାନେ ବାହାରିବେ, ସେ ନେଇ ପରିବାର ମଧ୍ୟ ଖୁସି ଖେଳି ଯାଇଥିଲା। ହେଲେ ଯେତେ ଗତକାଲି ସମୟ ଗଡ଼ି ଗଡ଼ି ଯେତେ ଚାଲିଛି, ସେମାନଙ୍କ ଆଶା ଭରସା ସେତେ ଲିଭି ଲିଭି ଯାଉଛି। ଯେଉଁ ବର୍ତ୍ତମାନ ସେ ଗାଁ ଲୋକ ଆସିକି ପହଞ୍ଚିଥିଲେ, ଏବେ ବି କିଛି ପହଞ୍ଚିଛନ୍ତି। ସେମାନଙ୍କୁ ଆଶ୍ୱାସନା ଦେବା ପାଇଁ ଏଇ ଯେଉଁ ସାନକୃଷ୍ଣପୁର ପଞ୍ଚାୟତ ସରପଞ୍ଚ ଅଛନ୍ତି, ସେ ବି ତାଙ୍କୁ ଆସି ଆଶ୍ୱାସନା ଦେଉଛନ୍ତି। ତାଙ୍କ ମା ଆଖିରୁ ଏପର୍ଯ୍ୟନ୍ତ ବି ଲୁହ ଶୁଖୁନି। ଯେଉଁ ସରପଞ୍ଚ ଅଛନ୍ତି, ସେ କ'ଣ କହିବେ ତାଙ୍କୁ ପଚାରିବା। ଯେଉଁ ଆପଣ ଆସିକି ପହଞ୍ଚିଛନ୍ତି, ଲୋକ ତାଙ୍କ ଆଶା ମଉଳି ଯାଉଛି, ଦିନକୁ ଘଣ୍ଟା ଘଣ୍ଟା ମଉଳି ଚାଲିଛି, ଯେଉଁ ଯେଭଳିଆ କୁହନ୍ତି ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ଭଳି ସମୟ ଗଡ଼ି ଗଡ଼ି ଚାଲିଛି, ଯେଉଁ କ'ଣ କହିବେ ଏ ନେଇ?
ଆମେ ତ ଖୁସି ହେଇଥିଲୁ, କାଲି ବାହାରିବା କଥା କ୍ଲିଅର କହିଥିଲେ, ତଥାପି ଯେତେବେଳେ ହେଇପାରୁନି ନିଶ୍ଚିତ ଭାବରେ ଦୁଃଖ ଅନୁଭବ। ମା ମନ କାନ୍ଦୁଛନ୍ତି ବର୍ତ୍ତମାନ ସମସ୍ତ ପରିବାରର। କେମିତି ଠାକୁର ଏମିତି ଏ ବିପଦରୁ ଉଦ୍ଧାର କରିବେ, ପ୍ରଶାସନ କେମିତି ସାହାଯ୍ୟ କରିବ, ତାଙ୍କୁ ମୋର ଅନୁରୋଧ। ଆଉ ପ୍ରଶାସନକୁ ମୋର ଅନୁରୋଧ, ନିଶ୍ଚିତ ଆମେ ଚିରଋଣୀ ହେଇ ରହିବୁ ପ୍ରଶାସନ ନିକଟରେ। ଏ କାର୍ଯ୍ୟକ୍ରମ କେମିତି ସଫଳ ହେଉ, ଏ ପିଲାମାନେ କେମିତି ସମସ୍ତେ ଭଲରେ ଉଦ୍ଧାର ପାଆନ୍ତୁ।
ସେମାନେ ସରପଞ୍ଚ କହିବା କଥା, ସେମାନେ ଯେଉଁ ପ୍ରଶାସନକୁ ନିବେଦନ କରୁଛନ୍ତି ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଠାକୁର ପାଖରୁ ବି ପ୍ରାର୍ଥନା କରୁଛନ୍ତି। ତାଙ୍କ ବାପା ଅଛନ୍ତି, ବହୁତ ଦୁଃଖରେ ତାଙ୍କ ବାପା ଭାଙ୍ଗି ପଡ଼ିଛନ୍ତି। ଯେହେତୁ ତାଙ୍କର ସାନ ପୁଅ ଥିଲା, ତପନ ମଣ୍ଡଳ ତାଙ୍କ ସାନ ପୁଅ ଥିଲା, ପାଠପଢ଼ା ଛାଡ଼ି ସେ ଯାଇଥିଲା ବୁଲିବାକୁ, ବୁଲିବାକୁ ଯାଇ ସେ ଭାଇ ପାଖରେ ରହିଯାଇଥିଲା, କାମ କରୁଥିଲା। କାମ କରିବା ଯାଇ ଆଜି ଟର୍ମିନାଲ ଭିତରେ ଫସି ରହିଛି। କ'ଣ କହିବେ, ଏଇ ଯେଉଁ ଆପଣଙ୍କ ପୁଅ ଆଜି କି 12-13 ଦିନ ହେଇଗଲା, ଗତକାଲି ବାହାରିବା କଥା ବାହାରି ପାରିଲାନି ଆଜି?
ସେଇ ଦୁଃଖର ସେ ଆଜି କହୁଛି କାଲି କହୁଛି ବାହାରିବେ, ସେଇ ଦୁଃଖରେ ଆମେ ପୁରା ଭାଙ୍ଗି ପଡ଼ୁଛନ୍ତି। ଆଉ କିଛି ଅବସ୍ଥା ଆମ ଉପରେ ନାହିଁ। ସରକାର କହୁଛନ୍ତି ଯେ ଆଜି ବାହାରିବ କାଲି ବାହାରିବ, ସେ କିଛି ବ୍ୟବସ୍ଥା କରିପାରୁନାହାନ୍ତି।
ତ ପୁଅ ସାଙ୍ଗରେ ଆପଣ କଥା ହେଲେଣି କି ନାହିଁ?
ବିଲକୁଲ ସତ୍ୟକାନ୍ତ, ଆମେ ଶୁଣିପାରୁଛୁ ପରିବାର ଲୋକ ଅସ୍ଥିର ହୋଇପଡୁଛନ୍ତି ସ୍ୱାଭାବିକ ଭାବରେ। ଏତେ ଦିନ ହେଲାଣି, 13 ଦିନ ହେଲାଣି ଟନେଲ ଭିତରେ ଫସି ରହିଛନ୍ତି ତାଙ୍କର ପ୍ରିୟଜନ, ସେଥିପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି। କୋଉଠି ନା କୋଉଠି ଆଶା ବେଳେବେଳେ ଉଜ୍ଜଳ ହେଉଛି ଏବଂ ଯେତେବେଳେ ବିଳମ୍ବ ହେଉଛି ସେମାନେ ବର୍ତ୍ତମାନ ଆଶଙ୍କାରେ ମଧ୍ୟ ଚାଲି ଯାଉଛନ୍ତି। କିନ୍ତୁ ବଡ଼ କଥା, ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି ଆଉ ମାତ୍ର 5 ମିଟର ବାକି ଅଛି। ଆମେ ଆଶା କରିବା ଖୁବ୍ ଶୀଘ୍ର ସବୁ ଶ୍ରମିକ ଉଦ୍ଧାର ହେବେ। ଧନ୍ୟବାଦ ସତ୍ୟକାନ୍ତ ଆପଣଙ୍କର ସୂଚନା ପାଇଁ।